ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟ ମୋଗଲ ସାମ୍ରାଜ୍ୟ ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଦେଖିନେବା ପ୍ରଥମ ପ୍ରଶ୍ନଟି କ'ଣ ଦେଲା। ପ୍ରଥମ ପ୍ରଶ୍ନଟି କରେ ଦେଲା, ତୋଗଲକ ବଂଶର ପତନ ପରେ ସୁଲତାନୀ ଶାସନ ଦୁର୍ବଳ ହୋଇପଡ଼ିଲା କାହିଁକି? ତ ଉତ୍ତରରେ କ'ଣ ଲେଖିବ? ତୋଗଲକ ବଂଶର ପତନ ପରେ ନିମ୍ନଲିଖିତ କାରଣଗୁଡ଼ିକ ଯୋଗୁଁ ସୁଲତାନୀ ଶାସନ ଦୁର୍ବଳ ହୋଇପଡ଼ିଥିଲା। ଆଇରେ କ'ଣ ଲେଖିବ? ତୋଗଲକମାନେ ପରେ ଭାରତରେ ଶାସନ କରିଥିବା ସୟଦ ଓ ଲୋଦି ବଂଶର ଶାସକମାନେ ଦୁର୍ବଳ ଥିଲେ। ସାମନ୍ତ ଓ ପ୍ରାଦେଶିକ ଶାସକମାନେ ସୁଲତାନୀମାନଙ୍କୁ ଖାତିର ନ କରି ନିଜ ନିଜର ସ୍ୱାଧୀନତା ଘୋଷଣା କରିଥିଲେ। ଫଳରେ ଦେଶରେ ଅରାଜକତା ଓ ବିଶୃଙ୍ଖଳା ଦେଖାଦେଇଥିଲା। ତ ସେତେବେଳେ ଦିଲ୍ଲୀର ଲୋଦି ବଂଶର ସୁଲତାନ ଇବ୍ରାହିମ ଲୋଦିଙ୍କର ସ୍ୱେଚ୍ଛାଚାରୀ ଶାସନରେ ଆଫଗାନ ଅମୀରମାନେ ଅସନ୍ତୁଷ୍ଟ ହୋଇ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ। ଏପରିକି ଇବ୍ରାହିମ ଲୋଦିଙ୍କୁ ସିଂହାସନରୁ ବିତାଡ଼ିତ କରିବା ପାଇଁ ସେମାନେ କାବୁଲର ରାଜା ବାବରଙ୍କର ସାହାଯ୍ୟ ଲୋଡ଼ିଥିଲେ। ତାପରେ ଖରେ କ'ଣ ଦେଲା? ଖରେ ଦେଲା, ବାବର ଭାରତରେ ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଲେ କିପରି? ତ ଉତ୍ତରରେ କ'ଣ ଲେଖିବ? ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ ସୁଲତାନୀ ଶାସନର ଦୁର୍ବଳତାର ସୁଯୋଗ ନେଇ ଅନେକ ପ୍ରାଦେଶିକ ରାଜ୍ୟ ସ୍ୱାଧୀନ ହୋଇଗଲେ। ଦିଲ୍ଲୀର ଶାସକ ଇବ୍ରାହିମ ଲୋଦିଙ୍କ ଶାସନରେ ଅସନ୍ତୁଷ୍ଟ ଆଫଗାନ ଅମୀରମାନେ ତାଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ବାବରଙ୍କର ସାହାଯ୍ୟ ଲୋଡ଼ିଥିଲେ। ତ ଭାରତ ଆକ୍ରମଣ ପାଇଁ ଉଦ୍ୟମରତ ଫଗଣାର ରାଜା ବାବର ଆଫଗାନ ଅମୀରମାନଙ୍କ ଅନୁରୋଧ କ୍ରମେ ଭାରତ ଆକ୍ରମଣ କରିଥିଲେ। ସେ ପ୍ରଥମେ କାବୁଲ ଓ କାନ୍ଦାହାର ଜୟ କରିଥିଲେ। ତାପରେ ସେ ଭାରତ ଆକ୍ରମଣ କଲେ ଏବଂ 1526 ଖ୍ରୀଷ୍ଟାବ୍ଦରେ ପାନିପଥ ନାମକ ସ୍ଥାନରେ ଦିଲ୍ଲୀର ସୁଲତାନ ଇବ୍ରାହିମ ଲୋଦିଙ୍କୁ ଏକ ତୁମୁଳ ଯୁଦ୍ଧରେ ପରାସ୍ତ କରିଥିଲେ। ବାବର ଏହି ଯୁଦ୍ଧରେ ବିଜୟ ଲାଭ କରି ଦିଲ୍ଲୀ, ଆଗ୍ରା ଅଧିକାର କରି ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଥିଲେ। ଗ ନମ୍ବର ପ୍ରଶ୍ନ କ'ଣ ଦେଲା? ହୁମାୟୁନ କେଉଁ କେଉଁ ବିପଦରେ ସମ୍ମୁଖୀନ ହୋଇଥିଲେ? ଉତ୍ତର କ'ଣ ଲେଖିବ? ବାବରଙ୍କ ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟର ଭିତ୍ତିଭୂମି ସୁଦୃଢ଼ ନଥିବା ହେତୁ ଏହାର ସୁରକ୍ଷା ସକାଶେ ହୁମାୟୁନଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା। ହୁମାୟୁନଙ୍କର ରାଜ୍ୟ ଶାସନ ଆରମ୍ଭରେ ଆଫଗାନମାନେ ପୁନରାୟ ଦିଲ୍ଲୀ ଉପରେ ଆଖି ପକାଇଲେ। ଏହି ସମୟରେ ହୁମାୟୁନଙ୍କ ଭାଇମାନେ ଈର୍ଷାପରାୟଣ ହୋଇ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କଲେ। ହୁମାୟୁନଙ୍କ ସୈନ୍ୟବାହିନୀ ମଧ୍ୟ ସୁଦୃଢ଼ ନଥିଲା ଏବଂ କେତେକ ସାମନ୍ତ ଓ ଉଚ୍ଚପଦସ୍ଥ କର୍ମଚାରୀ ହୁମାୟୁନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ରରେ ଲିପ୍ତ ଥିଲେ। ଏହିପରି ଭାବରେ ହୁମାୟୁନ ଚତୁର୍ଦିଗରେ ବିପଦର ସମ୍ମୁଖୀନ ହୋଇଥିଲେ। ଘ ନମ୍ବର ପ୍ରଶ୍ନ ଦେଲା, ଶେର ଖାଁ ହୁମାୟୁନଙ୍କୁ କିପରି ଅସୁବିଧାରେ ପକାଇଥିଲେ? ଉତ୍ତର କ'ଣ ଲେଖିବ? ଶେର ଖାଁ ଥିଲେ ପୂର୍ବ ଭାରତର ଜଣେ ପରାକ୍ରମୀ ଆଫଗାନ ବିଦ୍ରୋହୀ। ସିଂହାସନ ଆରୋହଣ ପରେ ହୁମାୟୁନ ତାଙ୍କ ବିରୁଦ୍ଧରେ ଯୁଦ୍ଧଯାତ୍ରା କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ହୁମାୟୁନଙ୍କ ହସ୍ତରେ ପରାସ୍ତ ହୋଇ ଶେର ଖାଁ ଆତ୍ମସମର୍ପଣ କରିଥିଲେ। ପରବର୍ତ୍ତୀ ସମୟରେ ହୁମାୟୁନ ବାହାଦୁର ଶାହାଙ୍କ ସହ ଯୁଦ୍ଧରତ ଥିଲାବେଳେ ଶେର ଖାଁ ପୁଣି ବଙ୍ଗରାଜ୍ୟ ଆକ୍ରମଣ କରିଥିଲେ। ବଙ୍ଗର ରାଜା ବାଧ୍ୟ ହୋଇ ତାଙ୍କ ସହ ସନ୍ଧି କରି ବିପୁଳ ଅର୍ଥ ଦେଇଥିଲେ। ଫଳରେ ସମଗ୍ର ବିହାର ଓ ବଙ୍ଗଳାରେ ଶେର ଖାଁ ଆଧିପତ୍ୟ ବିସ୍ତାର କରିଥିଲେ। 1537 ଖ୍ରୀଷ୍ଟାବ୍ଦରେ ହୁମାୟୁନ ଶେର ଖାଁ ସହ ଯୁଦ୍ଧ କରି ଚୁନାର ଦୁର୍ଗ ଓ ବଙ୍ଗର ଗୌଡ଼ ଅଧିକାର କରିଥିଲେ। ସେତେବେଳକୁ ଶେର ଖାଁ ନାରା, ବନାରସ ଓ ଜୌନପୁର ଅଧିକାର କରିସାରିଥିଲେ। ଶେଷରେ 1539 ଖ୍ରୀଷ୍ଟାବ୍ଦରେ ଚୌସାଠାରେ ଶେର ଖାଁ ହୁମାୟୁନଙ୍କୁ ପରାସ୍ତ କରିଥିଲେ। ପୁନଶ୍ଚ 1540 ଖ୍ରୀଷ୍ଟାବ୍ଦରେ କନୌଜଠାରେ ହୁମାୟୁନ ଶେର ଖାଁଠାରୁ ଯୁଦ୍ଧରେ ପରାସ୍ତ ହୋଇ ଦିଲ୍ଲୀ ସିଂହାସନ ହରାଇଥିଲେ। ଏହିପରି ଭାବରେ ହୁମାୟୁନଙ୍କୁ ଶେର ଖାଁ ଅସୁବିଧାରେ ପକାଇଥିଲେ। ବାବରଙ୍କର ପୁଅ ଥିଲେ ହୁମାୟୁନ, ହୁମାୟୁନଙ୍କର ଆକବର। ହୁମାୟୁନଙ୍କ ପୁଅ ହେଲେ ଆକବର। ୱ ନମ୍ବର ପ୍ରଶ୍ନ ଦେଲା, ଆକବର ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିଥିଲେ କିପରି? ପିତା ହୁମାୟୁନଙ୍କ ମୃତ୍ୟୁ ପରେ ମାତ୍ର 13 ବର୍ଷ ବୟସରେ ଆକବର ପଞ୍ଜାବଠାରେ ସିଂହାସନ ଆରୋହଣ କରିଥିଲେ।
ଏବଂ ଏକ ଜଟିଳ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେହି ସମୟରେ ଶେର ଖାଁଙ୍କର ବଂଶର ଜଣେ ରାଜାଙ୍କର ସୁଯୋଗ୍ୟ ମନ୍ତ୍ରୀ ହିମୁ ମୋଗଲମାନଙ୍କୁ ପରାସ୍ତ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କରିନେଇଥିଲେ। ଆକବର ବୈରାମ ଖାଁଙ୍କ ସାହାଯ୍ୟରେ ହିମୁଙ୍କୁ ଦ୍ୱିତୀୟ ପାନିପତ ଯୁଦ୍ଧରେ 1556 ଖ୍ରୀଷ୍ଟାବ୍ଦରେ ପରାସ୍ତ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କରିଥିଲେ। ପରବର୍ତ୍ତୀ କାଳରେ ସେ ରାଜପୁତମାନଙ୍କ ପ୍ରତି ଉଦାର ନୀତି ଗ୍ରହଣ କରି ଓ ସେମାନଙ୍କ ସହ ବୈବାହିକ ସମ୍ପର୍କ ସ୍ଥାପନା କରି ସେମାନଙ୍କ ସହାୟତାରେ ଅନେକ ରାଜ୍ୟ ଅଧିକାର କରିଥିଲେ। ଏହିପରି ଭାବରେ ଆକବର ଭାରତରେ ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିଥିଲେ। 6 ନମ୍ବର ପ୍ରଶ୍ନ ଦେଲା, ହଳଦୀଘାଟ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଏହି ଯୁଦ୍ଧର ଫଳାଫଳ କ'ଣ ହୋଇଥିଲା? ଉତ୍ତରେ କ'ଣ ଲେଖିବ? ହଳଦୀଘାଟ ଯୁଦ୍ଧ 1576 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଏହି ଯୁଦ୍ଧରେ ମାନ ସିଂଙ୍କ ନେତୃତ୍ୱରେ ମୋଗଲମାନେ ରାଣା ପ୍ରତାପଙ୍କୁ ପରାଜିତ କରି ଚିତୋର ଦୁର୍ଗ ଅଧିକାର କରିଥିଲେ। ଏହି ଯୁଦ୍ଧ ପରେ ଭାରତର ସମସ୍ତ ରାଜପୁତ ରାଜ୍ୟଗୁଡ଼ିକ ଉପରେ ଆକବରଙ୍କର ପ୍ରଭାବ ପ୍ରତିଷ୍ଠିତ ହୋଇପାରିଥିଲା। ତାପରେ ପ୍ରଶ୍ନ ଦେଲା, ଆକବର କାହିଁକି ଉଦାର ଧର୍ମନୀତି ଗ୍ରହଣ କରିଥିଲେ? ଉତ୍ତରରେ କ'ଣ ଲେଖିବ? ଆକବର ତାଙ୍କର ଉଦାର ଧର୍ମନୀତି ପାଇଁ ଇତିହାସରେ ସ୍ମରଣୀୟ ହୋଇ ରହିଛନ୍ତି। ଏକ ଉଦାର ଧର୍ମନୀତିକୁ ଅବଲମ୍ବନ କରି ସେ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଭେଦଭାବ ଦୂର କରିବାକୁ ଚେଷ୍ଟା କରିଥିଲେ। ଏଥିପାଇଁ ଆକବର ହିନ୍ଦୁମାନଙ୍କ ଉପରୁ ଜିଜିଆ କର ଓ ତୀର୍ଥଯାତ୍ରୀ କର ଉଠାଇ ଦେଇଥିଲେ। ତାପର ପଏଣ୍ଟରେ ଲେଖିବ, ସେ ହିନ୍ଦୁମାନଙ୍କ ପରି ବେଶ ପୋଷାକ ପିନ୍ଧୁଥିଲେ, ହିନ୍ଦୁ ପର୍ବପର୍ବାଣୀରେ ଯୋଗ ଦେଉଥିଲେ। ଅନେକ ହିନ୍ଦୁ ମନ୍ଦିର ତାଙ୍କ ସମୟରେ ନିର୍ମିତ ହୋଇଥିଲା। ଭାରତର ଏକ ସାର୍ବଜନୀନ ଧର୍ମ ପ୍ରତିଷ୍ଠା କରିବା ପାଇଁ ଆକବରଙ୍କର ଲକ୍ଷ୍ୟ ଥିଲା। ତେଣୁ ସେ ଫତେପୁର ସିକ୍ରିଠାରେ ଇବାଦତ ଖାଁ ନାମକ ଏକ ଉପାସନା ଗୃହ 1575 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ସେ ଦିନ ଇ ଇଲାହି ନାମକ ଏକ ନୂତନ ଧର୍ମ ସୃଷ୍ଟି କରିଥିଲେ। ମାତ୍ର ଏହି ଧର୍ମ ଗ୍ରହଣ କରିବାକୁ କାହାକୁ ସେ ବାଧ୍ୟ କରି ନଥିଲେ। ଜ ନମ୍ବର ପ୍ରଶ୍ନ ଦେଲା, ନୂରଜାହାଁ କିଏ? ଜାହାଙ୍ଗୀରଙ୍କ ଶାସନ କାଳରେ ତାଙ୍କର ଭୂମିକା କିପରି ଥିଲା? ତ ଉତ୍ତରରେ କ'ଣ ଲେଖିବ? ନୂରଜାହାଁ ଥିଲେ ଜାହାଙ୍ଗୀରଙ୍କ ପତ୍ନୀ। 1611 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀର ନୂରଜାହାଁଙ୍କୁ ବିବାହ କରିଥିଲେ। ଜାହାଙ୍ଗୀରଙ୍କ ଶାସନ କାଳରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଅତ୍ୟନ୍ତ ସୁନ୍ଦରୀ ଓ ବୁଦ୍ଧିମତୀ ଥିଲେ। ତେଣୁ ଜାହାଙ୍ଗୀରଙ୍କୁ ପ୍ରତି ସ୍ତରରେ ସେ ରୂପ ବୁଦ୍ଧି ଦ୍ୱାରା ପ୍ରଭାବିତ କରିପାରୁଥିଲେ। ତ ଜାହାଙ୍ଗୀରଙ୍କ ବିଳାସମୟ ଜୀବନଯାପନ କରି ଶାସନ କାର୍ଯ୍ୟରେ ଅବହେଳା କରୁଥିବାରୁ ନୂରଜାହାଁ ଅନେକ ସମୟରେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ସରକାରୀ କାଗଜପତ୍ର ଓ ନିର୍ଦ୍ଦେଶନାମାରେ ନୂରଜାହାଁଙ୍କ ଦସ୍ତଖତ କରୁଥିଲେ। ଏପରିକି ଦେଶରେ ପ୍ରଚଳିତ ମୁଦ୍ରାରେ ଜାହାଙ୍ଗୀରଙ୍କ ସହିତ ନୂରଜାହାଁଙ୍କ ନାମ ମଧ୍ୟ ରହୁଥିଲା। ଝ ନମ୍ବର ପ୍ରଶ୍ନ ଦେଲା, ଶାହଜାହାନଙ୍କ ସଫଳ କୃତିଗୁଡ଼ିକ କ'ଣ ଥିଲା? ତ ଉତ୍ତରରେ କ'ଣ ଲେଖିବ? ଜାହାଙ୍ଗୀରଙ୍କ ତୃତୀୟ ପୁତ୍ର ଶାହଜାହାନଙ୍କ ରାଜତ୍ୱ ସମୟରେ ମୋଗଲ କଳା ଓ ସ୍ଥାପତ୍ୟ ବିକାଶର ଚରମ ସୀମାରେ ପହଞ୍ଚିଥିଲା। ନିଜର ପତ୍ନୀ ମମତାଜଙ୍କ ସ୍ମୃତିରେ ସେ ଉତ୍ତରପ୍ରଦେଶର ଆଗ୍ରାଠାରେ ଅବସ୍ଥିତ ଯମୁନା ନଦୀ କୂଳରେ ତାଜମହଲ ନାମକ ଏକ ସ୍ମୃତି ମନ୍ଦିର ତିଆରି କରିଥିଲେ। ବିଶ୍ୱର ସପ୍ତମାଶ୍ଚର୍ଯ୍ୟ ମଧ୍ୟରେ ସ୍ଥାନ ପାଇଥିବା ଏହି ତାଜମହଲ ଅନ୍ୟାନ୍ୟ ସ୍ଥାପତ୍ୟ ଓ କଳା ପାଇଁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଛି। ଏହାଛଡ଼ା ଶାହଜାହାନ ଜୁମା ମସଜିଦ, ମୋତି ମସଜିଦ ଆଦି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଧର୍ମପୀଠମାନ ନିର୍ମାଣ କରାଇଥିଲେ। ଦିଲ୍ଲୀର ଉପକଣ୍ଠ ଯମୁନା ନଦୀ କୂଳରେ ସେ ଶାହଜାହାନାବାଦ ନାମକ ଏକ ନଗରୀ ପ୍ରତିଷ୍ଠା କରିଥିଲେ, ଯେଉଁଠାରେ ଲାଲକିଲ୍ଲା ବା ରେଡ୍ ଫୋର୍ଟ ନିର୍ମାଣ କରାଯାଇଥିଲା। ଏହି ଦୁର୍ଗ ମଧ୍ୟରେ ଥିବା ସୌଧମାନଙ୍କ ମଧ୍ୟରେ ମୋତି ମହଲ, ହୀରା ମହଲ, ରଙ୍ଗମହଲ, ଦେୱାନ-ଇ-ଆମ୍, ଦେୱାନ-ଇ-ଖାସ୍ ପ୍ରସିଦ୍ଧ ଥିଲା। ଏହା ବ୍ୟତୀତ ସେ ହୀରା ଓ ମଣିମୁକ୍ତା ଖଚିତ ମୟୂର ସିଂହାସନ ନିର୍ମାଣ କରିଥିଲେ। ଞ ନମ୍ବର ପ୍ରଶ୍ନ ଦେଲା, ଔରଙ୍ଗଜେବଙ୍କର ହିନ୍ଦୁମାନଙ୍କ ପ୍ରତି ମନୋଭାବ କିପରି ଥିଲା? ଉତ୍ତରରେ କ'ଣ ଲେଖିବ? ଔରଙ୍ଗଜେବ ଜଣେ ନୈଷ୍ଠିକ ମୁସଲମାନ ଥିଲେ। ତାଙ୍କର ହିନ୍ଦୁମାନଙ୍କ ପ୍ରତି ବିଦ୍ୱେଷ ମନୋଭାବ ଥିଲା। ସେ ହିନ୍ଦୁମାନଙ୍କ ଉପରେ ପୁଣି ଥରେ ଜିଜିଆ ଓ ତୀର୍ଥକର ବସାଇଥିଲେ। ସେ ରାଜପୁତମାନଙ୍କୁ ମଧ୍ୟ ହତାଦର କରୁଥିଲେ। ତାଙ୍କର ଶାସନ କାଳରେ ହିନ୍ଦୁମାନଙ୍କୁ କୌଣସି ଉଚ୍ଚ ପଦବୀଯୁକ୍ତ ନିଯୁକ୍ତି ଦିଆଯାଇ ନଥିଲା।
ଏହା ବ୍ୟତୀତ ଜାଟ ଓ ଶିଖ, ସତନାମୀ ଓ ମରହଟ୍ଟାମାନେ ମଧ୍ୟ ତାଙ୍କ ହିନ୍ଦୁ ବିଦ୍ୱେଷ ନୀତିର ଶିକାର ହୋଇଥିଲେ। ତାପରେ ଦେଖ, ଟ ନମ୍ବର ପ୍ରଶ୍ନ କ'ଣ ଦେଲା? ମୋଗଲ ଶାସକମାନଙ୍କର ଅନ୍ୟ ଶାସକମାନଙ୍କ ସହିତ ସମ୍ପର୍କ କିପରି ଥିଲା? ତ ଉତ୍ତରରେ କ'ଣ ଲେଖିବ? ମୋଗଲମାନେ ଅତ୍ୟନ୍ତ କ୍ଷମତାଶୀଳ ଥିଲେ। ଭାରତରେ ଯେଉଁ ରାଜା ସେମାନଙ୍କର ବଶ୍ୟତା ସ୍ୱୀକାର କରୁନଥିଲେ, ତାଙ୍କ ବିରୁଦ୍ଧରେ ସେମାନେ ଯୁଦ୍ଧ କରୁଥିଲେ। ଭାରତୀୟ ରାଜାମାନଙ୍କ ମଧ୍ୟରୁ ଅଧିକାଂଶ ରାଜପୁତ ରାଜା ଆକବରଙ୍କର ବଶ୍ୟତା ସ୍ୱୀକାର କରିଥିଲେ। ଏପରିକି ସେମାନଙ୍କ ମଧ୍ୟରୁ କେତେକ ନିଜ ନିଜର କନ୍ୟାଙ୍କୁ ମୋଗଲ ପରିବାରରେ ବିବାହ ଦେଇ ବୈବାହିକ ସମ୍ପର୍କ ସ୍ଥାପନା କରିଥିଲେ। କେବଳ ମେୱାରର ସିସୋଦିୟ ରାଜପୁତମାନେ ମୋଗଲ ସମ୍ରାଟଙ୍କ ବଶ୍ୟତା ସ୍ୱୀକାର କରିବା ପାଇଁ ମନା କରିଥିଲେ। ମୋଗଲମାନେ ସେମାନଙ୍କୁ ପରାଜିତ କରିଥିଲେ। ତ ମୋଗଲ ଶାସକମାନେ ପରାଜିତ ରାଜାମାନଙ୍କୁ ସେମାନଙ୍କର ରାଜ୍ୟ ଫେରାଇ ଦେଉଥିଲେ ଏବଂ ତାଙ୍କୁ କୌଣସି ପ୍ରକାର ଅସମ୍ମାନ କରୁନଥିଲେ। ଫଳରେ ସେମାନେ ରାଜପୁତ ରାଜାମାନଙ୍କ ଉପରେ ସହଜରେ ପ୍ରଭାବ ବିସ୍ତାର କରିପାରୁଥିଲେ। କିନ୍ତୁ ଔରଙ୍ଗଜେବ ଶାସକ ଥିବା ସମୟରେ ସେ ରାଜପୁତ ରାଜା ଓ ମରହଟ୍ଟା ରାଜା ଶିବାଜୀଙ୍କ ସହିତ ସମ୍ପର୍କକୁ ଅତ୍ୟନ୍ତ ତିକ୍ତ କରିଥିଲେ, ଯାହାର କୁପ୍ରଭାବ ମୋଗଲ ସାମ୍ରାଜ୍ୟ ଉପରେ ପଡ଼ିଥିଲା। ଠ ନମ୍ବର ପ୍ରଶ୍ନ କ'ଣ ଦେଲା? ମୋଗଲମାନଙ୍କର ଧର୍ମନୀତି କିପରି ଥିଲା? ତ ଉତ୍ତରରେ କ'ଣ ଲେଖିବ? ମୋଗଲ ସମ୍ରାଟମାନେ ଇସଲାମ ଧର୍ମାବଲମ୍ବୀ ଥିଲେ ମଧ୍ୟ ଔରଙ୍ଗଜେବଙ୍କୁ ବାଦ ଦେଲେ ଅନ୍ୟ ସମସ୍ତ ସମ୍ରାଟ ଅତ୍ୟନ୍ତ ଉଦାର ଥିଲେ। ଭାରତରେ ଥିବା ବିଭିନ୍ନ ଧର୍ମ ଏବଂ ଭାରତୀୟମାନଙ୍କର ଧର୍ମାଭାବନା ପ୍ରତି ସେମାନେ ସମ୍ମାନ ଜଣାଇଥିଲେ। ନିଜର ଧର୍ମନୀତି ପାଇଁ ମୋଗଲ ସମ୍ରାଟ ମହାନୁଭବ ଆକବର ଥିଲେ ସୁପ୍ରସିଦ୍ଧ। ଧର୍ମକ୍ଷେତ୍ରରେ ଏକ ଉଲ୍ଲେଖନୀୟ ଉଦାର ନୀତି ଅବଲମ୍ବନ କରି ସେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଥିବା ଭେଦଭାବକୁ ଦୂର କରିବାକୁ ଚେଷ୍ଟା କରିଥିଲେ। ତାଙ୍କ ଦ୍ୱାରା ସୃଷ୍ଟି ଦିନ୍-ଇ-ଇଲାହି ଥିଲା ଏକ ଶ୍ରେଷ୍ଠ କୃତି। ପ୍ରତ୍ୟେକ ଧର୍ମ ମଧ୍ୟରେ ପ୍ରୀତି ସ୍ଥାପନା କରି ଏକ ସର୍ବଭାରତୀୟ ଜାତି ଗଠନ କରିବା ଥିଲା ଆକବରଙ୍କର ଉଦ୍ଦେଶ୍ୟ। ହିନ୍ଦୁମାନଙ୍କ ଉପରୁ ଘୃଣ୍ୟ ଜିଜିଆ ଓ ତୀର୍ଥଯାତ୍ରୀ କର ଉଠାଇ ଦେବା ସହ ସବୁ ଧର୍ମର ଲୋକଙ୍କୁ ସମାନ ସୁବିଧା ସୁଯୋଗ ସେ ପ୍ରଦାନ କରିଥିଲେ। ମାତ୍ର ଔରଙ୍ଗଜେବ ହିନ୍ଦୁ ବିଦ୍ୱେଷ ନୀତି ଏକ ମାରାତ୍ମକ ରୂପ ଧାରଣ କରି ସର୍ବଶେଷରେ ମୋଗଲ ସାମ୍ରାଜ୍ୟର ପତନ ଘଟାଇଥିଲା। ଡ ନମ୍ବର ପ୍ରଶ୍ନ ଦେଲା, ମୋଗଲ ଶାସନ ସମୟରେ ଲୋକମାନଙ୍କର ସାମାଜିକ ଓ ଅର୍ଥନୈତିକ ଅବସ୍ଥା କିପରି ଥିଲା? ଉତ୍ତରରେ କ'ଣ ଲେଖିବ? ମୋଗଲ ଶାସନ କାଳରେ ସମ୍ରାଟ ସମାଜର ପ୍ରଥମ ନାଗରିକ ଓ ସାମ୍ରାଜ୍ଞୀ ସମାଜର ପ୍ରଥମ ମହିଳା ଥିଲେ। ସମ୍ରାଟଙ୍କ ପରେ ସମାଜରେ ସମ୍ଭ୍ରାନ୍ତ ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀ, ସର୍ବନିମ୍ନ ଶ୍ରେଣୀ ବାସ କରୁଥିଲେ। ସମ୍ଭ୍ରାନ୍ତମାନେ ବିଳାସରେ ଜୀବନଯାପନ ଅତିବାହିତ କରୁଥିବା ବେଳେ ମଧ୍ୟବିତ୍ତ ଶ୍ରେଣୀ ଅନ୍ତର୍ଗତ ଲେଖକ, ବ୍ୟବସାୟୀ, କଳାକାର ଓ ସର୍ବନିମ୍ନ ଶ୍ରେଣୀ ଅନ୍ତର୍ଗତ କୃଷକ, ବଣିକ, ଶ୍ରମିକ ଆଦି ଅତି ଶୋଚନୀୟ ଭାବରେ ଜୀବିକା ନିର୍ବାହ କରୁଥିଲେ। ମୁସଲମାନମାନେ ଭୋଜନରେ ଭାତ, ରୁଟି ଏବଂ ବିଭିନ୍ନ ପ୍ରକାର ମାଂସ, ପ୍ରିୟ ଖାଦ୍ୟ ରୂପେ ବିରିୟାନୀ ଓ କଚୁମ୍ବର ଖାଉଥିଲେ। ସେମାନେ ଅଙ୍ଗୁର, ଡାଳିମ୍ବ ଆଦି ଫଳ ଖାଇବା ସହ ଏଗୁଡ଼ିକର ରଙ୍ଗୀନ ସରବତ ପାନୀୟ କରି ପିଉଥିଲେ। ସେହିପରି ହିନ୍ଦୁମାନଙ୍କର ପ୍ରିୟ ଖାଦ୍ୟ ଥିଲା ଖେଚୁଡ଼ି। ଉତ୍ତର ଭାରତୀୟ ହିନ୍ଦୁମାନେ ମୁଖ୍ୟତଃ ରୁଟି ଖାଉଥିଲେ ଓ ପର୍ବପର୍ବାଣୀରେ ପୁରୀ, ଲୁଚି, କ୍ଷୀରି ଆଦି ପ୍ରସ୍ତୁତ କରୁଥିଲେ। ଶାସକମାନେ ଦାମୀ ଓ ସୂକ୍ଷ୍ମ ପୋଷାକ ପରିଧାନ କରୁଥିବା ବେଳେ ମୁସଲମାନ ରମଣୀମାନେ ସାଲୱାର, କୁର୍ତ୍ତା ପରିଧାନ କରିବା ସହିତ କଜ୍ଜଳ, ଗୋଲାପ ଜଳ, ଅତର, ନଖରଞ୍ଜକ, ମେହେନ୍ଦି ଆଦି ପ୍ରସାଧନ ସାମଗ୍ରୀ ବ୍ୟବହାର କରୁଥିଲେ। ଅପରପକ୍ଷରେ ସମ୍ଭ୍ରାନ୍ତ ହିନ୍ଦୁମାନେ ମୂଲ୍ୟବାନ ପୋଷାକ, ସାଧାରଣ ଜନତା ମୋଟା ସୂତା ବୁଣା ପୋଷାକ ପିନ୍ଧୁଥିଲେ ଓ ମୁଣ୍ଡରେ ପଗଡ଼ି ବାନ୍ଧୁଥିଲେ। ସମ୍ରାଟ ଓ ସମ୍ଭ୍ରାନ୍ତମାନେ ନୌବିହାର, ଶିକାର, ଖଣ୍ଡାଯୁଦ୍ଧ, ଘୋଡ଼ାଦୌଡ଼ ଏବଂ ସାଧାରଣ ମୁସଲମାନମାନେ ସତରଞ୍ଜ, ଗୁଡ଼ିଉଡ଼ା, ପାରାଉଡ଼ା, କୁକୁଡ଼ା ଲଢ଼େଇ ଆଦି ମାଧ୍ୟମରେ ଖେଳରେ ଅବସର ବିନୋଦନ କରୁଥିଲେ। ସେହିପରି ହିନ୍ଦୁମାନେ ମଲ୍ଲଯୁଦ୍ଧ, କୁସ୍ତି, ଶିକାର, ପଶାପାଲି, ବାଦ୍ୟଯନ୍ତ୍ର, ରାମଲୀଳା ଓ ଯାଦୁଖେଳ ଆଦି ମାଧ୍ୟମରେ ସମୟ ଅତିବାହିତ କରୁଥିଲେ। ମୁସଲମାନମାନେ ମହରମ, ଇଦ୍ ଏବଂ ହିନ୍ଦୁମାନେ ଜନ୍ମ ଉତ୍ସବ, ନାମକରଣ, ରକ୍ଷାବନ୍ଧନ, ଶିବରାତ୍ରି, ରାମନବମୀ ଆଦି ପର୍ବପର୍ବାଣି ପାଳନ କରୁଥିଲେ। ମୋଗଲ ଯୁଗରେ ମୁସଲମାନ ଛାତ୍ରମାନେ ସ୍କୁଲ ଶିକ୍ଷା ସମାପ୍ତ କରି ମାଦ୍ରାସରେ ଓ ହିନ୍ଦୁ ଛାତ୍ରମାନେ ପ୍ରାଥମିକ ବିଦ୍ୟାଳୟ ବା ଟୋଲରେ ଶିକ୍ଷା ଲାଭ କରୁଥିଲେ। 10 ନମ୍ବର ପ୍ରଶ୍ନ ଦେଲା, ମୋଗଲ ରାଜତ୍ୱ କାଳରେ ଭାଷା ଓ ସାହିତ୍ୟର ଉନ୍ନତି କିପରି ହୋଇଥିଲା? ଉତ୍ତରରେ କ'ଣ ଲେଖିବ? ମୋଗଲ ରାଜତ୍ୱ କାଳରେ ପାର୍ସୀ, ଆରବୀ, ଉର୍ଦ୍ଦୁ, ହିନ୍ଦୀ ଭାଷା ଓ ସାହିତ୍ୟରେ ବିଶେଷ ଉନ୍ନତି ସାଧିତ ହୋଇଥିଲା। ମୋଗଲ ଦରବାରରେ ଅନେକ ବିଶିଷ୍ଟ କବି, ସାହିତ୍ୟିକ, ଐତିହାସିକ ଥିଲେ। ଆକବର ନିଜେ ନିରକ୍ଷର ଥିଲେ ମଧ୍ୟ ସାହିତ୍ୟ ପ୍ରତି ତାଙ୍କର ବିଶେଷ ଅନୁରାଗ ଥିଲା। ବାବର, ହୁମାୟୁନ, ଜାହାଙ୍ଗୀର ଓ ଔରଙ୍ଗଜେବ ନିଜ ନିଜର ଆତ୍ମଚରିତ ଲେଖି ମୋଗଲ ଯୁଗର ସାହିତ୍ୟକୁ ପରିପୁଷ୍ଟ କରିଥିଲେ। ସେହି ସମୟରେ କବୀରଙ୍କର ଦୋହା, ତୁଳସୀ ଦାସଙ୍କ ରାମଚରିତମାନସ, ଅନ୍ଧକବି ସୁରଦାସଙ୍କର ସୁରସାଗର, ରସଖାଁଙ୍କ ଭକ୍ତିଗୀତ ପ୍ରେମବାଟିକା ପ୍ରସିଦ୍ଧି ଲାଭ କରିଥିଲା। ଏହି ସମୟରେ ଅନେକ ପ୍ରାଚୀନ ହିନ୍ଦୁ ଗ୍ରନ୍ଥ ପାର୍ସୀ ଭାଷାରେ ଅନୁବାଦିତ ହୋଇଥିଲା। ସାହିତ୍ୟ ମାଧ୍ୟମରେ ହିନ୍ଦୁ ଇସଲାମ ସଂସ୍କୃତିର ସମନ୍ୱୟ ଘଟିଥିଲା। 9 ନମ୍ବର ପ୍ରଶ୍ନ ଦେଲା, ମୋଗଲ ଶାସନ ସମୟକୁ କଳା ଓ ସ୍ଥାପତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ କାହିଁକି? ଉତ୍ତରରେ କ'ଣ ଲେଖିବ? ମୋଗଲ କଳା ଓ ସ୍ଥାପତ୍ୟ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଆଦୃତ ହୋଇଥିଲା। ମୋଗଲ ବଂଶର ଜନପ୍ରିୟ ଶାସକ ଆକବର ଏବଂ ଶାହାଜାହାନଙ୍କ ପୃଷ୍ଠପୋଷକତା ଲାଭ କରି ସେହି ସମୟରେ କଳା ଓ ସ୍ଥାପତ୍ୟ ଉନ୍ନତିର ଚରମ ସୀମାରେ ପହଞ୍ଚିଥିଲା। ଶାହାଜାହାନଙ୍କ ରାଜତ୍ୱ କାଳ ମୋଗଲ କଳା ଓ ସ୍ଥାପତ୍ୟର ସୁବର୍ଣ୍ଣ ଯୁଗ ରୂପରେ ପ୍ରସିଦ୍ଧ ଥିଲା। ତାପର ପଏଣ୍ଟରେ କ'ଣ ଲେଖିବ? ମୋଗଲ ସମ୍ରାଟମାନେ ଅଜସ୍ର ଅର୍ଥ ବ୍ୟୟରେ କାରୁକାର୍ଯ୍ୟପୂର୍ଣ୍ଣ ମନୋରମ ରାଜପ୍ରାସାଦ, ଦୁର୍ଗ, ମସଜିଦ୍, ସମାଧି, ସୌଧ ଆଦି ନିର୍ମାଣ କରିଥିଲେ। ଆକବରଙ୍କ ସମୟରେ ଆଗ୍ରା ଦୁର୍ଗ, ଫତେପୁର ସିକ୍ରିର ରାଜପ୍ରାସାଦ ଆଦି ଲାଲ ପଥରରେ ନିର୍ମିତ ହୋଇଥିଲା। ଶାହାଜାହାନଙ୍କ ଦ୍ୱାରା ଯମୁନା ନଦୀ କୂଳରେ ମାର୍ବଲ ପଥରରେ ନିର୍ମିତ ତାଜମହଲ ମୋଗଲ ଯୁଗର ଏକ ଅଦ୍ୱିତୀୟ କୀର୍ତ୍ତି ଥିଲା। ତାଙ୍କର କୀର୍ତ୍ତିଗୁଡ଼ିକ ମଧ୍ୟରୁ ମୋତି ମସଜିଦ୍, ଲାଲକିଲ୍ଲା, ଜୁମା ମସଜିଦ୍ ଆଦି ପ୍ରସିଦ୍ଧ ଅଟେ। ଏସବୁ କୀର୍ତ୍ତି ଇସଲାମ ଓ ଭାରତୀୟ କଳାଶୈଳୀରେ ନିର୍ମିତ ହୋଇଥିଲା। ଏହା ବ୍ୟତୀତ ହୀରା ମଣିମୁକ୍ତା ଖଚିତ ବିଶ୍ୱବିଖ୍ୟାତ ମୟୂର ସିଂହାସନ ଶାହାଜାହାନ ନିର୍ମାଣ କରିଥିଲେ। ତାପର ପଏଣ୍ଟରେ ଲେଖିବ, ଜାହାଙ୍ଗୀରଙ୍କ ସମୟରେ ଚିତ୍ରକଳାର ବିକାଶ ସାଧିତ ହୋଇଥିଲା। ଜାହାଙ୍ଗୀର ସାର୍ ଟମାସ୍ ରୋ ସଂସ୍ପର୍ଶରେ ଆସି ୟୁରୋପୀୟ ଚିତ୍ରକଳା ପ୍ରତି ଆକୃଷ୍ଟ ହୋଇଥିଲେ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଲା, ତଳ ପ୍ରଶ୍ନରେ କେତୋଟି ସମ୍ଭାବ୍ୟ ଉତ୍ତର ଦିଆଯାଉଛି। ସେଗୁଡ଼ିକ ମଧ୍ୟରୁ ଯେଉଁ ଉତ୍ତରଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। କରେ ଦେଲା, ବାବରଙ୍କ ପିତାଙ୍କ ନାମ କ'ଣ ଥିଲା? ଶେଖର ମିର୍ଜା, ଉମର ଶେଖ ମିର୍ଜା, ଶେଖ ଉମର ମିର୍ଜା ନା ଶେଖ ମିର୍ଜା? ଠିକ୍ ଉତ୍ତର ହେବ ଉମର ଶେଖ ମିର୍ଜା। ବାବରଙ୍କ ପିତାଙ୍କ ନାମ ଥିଲା ଉମର ଶେଖ ମିର୍ଜା। ଖ ନମ୍ବର ପ୍ରଶ୍ନ ଦେଲା, ଘାଘରା ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? 1529 ଖ୍ରୀଷ୍ଟାବ୍ଦ, 1530 ଖ୍ରୀଷ୍ଟାବ୍ଦ, 1531 ଖ୍ରୀଷ୍ଟାବ୍ଦ ନା 1532 ଖ୍ରୀଷ୍ଟାବ୍ଦ? ଠିକ୍ ଉତ୍ତର ହେବ 1529 ଖ୍ରୀଷ୍ଟାବ୍ଦ। ଗରେ ଦେଲା, ପାରସ୍ୟର ବର୍ତ୍ତମାନ ନାମ କ'ଣ? ଇରାକ, କୁଏତ, ସାଉଦି ଆରବ ନା ଇରାନ? ଠିକ୍ ଉତ୍ତର ହେବ ଇରାନ। ଘରେ ଦେଲା, ଆକବରଙ୍କର ଅଭିଭାବକଙ୍କ ନାମ କ'ଣ ଥିଲା? ବୈରାମ ଖାଁ, ଛୋଟେ ଖାଁ, ବଡ଼େ ଖାଁ ନା ଉମର ଖାଁ? ଠିକ୍ ଉତ୍ତର ହେବ ବୈରାମ ଖାଁ। ୱ ନମ୍ବର ପ୍ରଶ୍ନ ଦେଲା, ଆକବର ନିଜ ସାମ୍ରାଜ୍ୟକୁ କେତୋଟି ସୁବାରେ ଭାଗ କରିଥିଲେ? 12ଟି, 13ଟି, 14ଟି ନା 15ଟି? ଠିକ୍ ଉତ୍ତର ହେବ 15ଟି। ଚ ନମ୍ବର ପ୍ରଶ୍ନ ଦେଲା, ଆକବରଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାମ କ'ଣ ଥିଲା? ଅଲିମ, ସଲିମ, ଖୁରମ, ହଲିମ। ଠିକ୍ ଉତ୍ତର ହେବ ସଲିମ। 6 ନମ୍ବର ପ୍ରଶ୍ନ ଦେଲା, ମୋଗଲ ଶାସନ ସମୟରେ ଗ୍ରାମଗୁଡ଼ିକୁ ନେଇ କ'ଣ ଗଠିତ ହୋଇଥିଲା? ଜିଲ୍ଲା, ରାଜ୍ୟ, ପ୍ରଗଣା ନା ଦେଶ? ଠିକ୍ ଉତ୍ତର ହେବ ପ୍ରଗଣା ହେବ ଠିକ୍ ଉତ୍ତର। ଜ ନମ୍ବର ପ୍ରଶ୍ନ ଦେଲା, ଅନ୍ଧକବି ସୁରଦାସ କ'ଣ ରଚନା କରିଥିଲେ? ସୁରସାଗର, ଅମୃତସାଗର, ରାମଚରିତ ମାନସ ନା ପ୍ରେମ ବାଟିକା? ଠିକ୍ ଉତ୍ତର ହେବ ସୁରସାଗର। ଝ ନମ୍ବର ପ୍ରଶ୍ନ ଦେଲା, ଫତେପୁର ସିକ୍ରି ରାଜପ୍ରସାଦ କେଉଁ ପଥରରେ ନିର୍ମିତ ହୋଇଥିଲା? ମୁଗୁନି ପଥର, ଲାଲ ପଥର, ମାର୍ବଲ ପଥର ନା ନୀଳ ପଥର? ଠିକ୍ ଉତ୍ତର ହେବ ଲାଲ ପଥର। ତାପରେ ଦେଖ 3 ନମ୍ବର ପ୍ରଶ୍ନ। ତ 3 ନମ୍ବର ପ୍ରଶ୍ନ କ'ଣ ଦେଲା? ଭୁଲ ଥିଲେ ଠିକ୍ କରି ଲେଖ। କରେ ଦେଲା, ବାବର ଚେଙ୍ଗିଜ ଖାଁଙ୍କ ବଂଶଧର ଥିଲେ। ତ ଠିକ୍ କଲେ କ'ଣ ହେବ? ବାବର ତୈମୁରଲଙ୍ଗଙ୍କ ବଂଶଧର ଥିଲେ। ଖରେ ଦେଲା, ହୁମାୟୁନ ମହମ୍ମଦ ଶାହଙ୍କୁ ପରାସ୍ତ କରି ଗୁଜୁରାଟ ଓ ମାଳବ ଅଧିକାର କରିଥିଲେ। ତା ଠିକ୍ ଉତ୍ତର କ'ଣ ହେବ? ହୁମାୟୁନ ମହମ୍ମଦ ଶାହ ନୁହେଁ, ବାହାଦୁର ଶାହଙ୍କୁ ପରାସ୍ତ କରି ଗୁଜୁରାଟ ଓ ମାଳବ ଅଧିକାର କରିଥିଲେ। ଗରେ ଦେଲା, ମାନସିଂଙ୍କ ନେତୃତ୍ୱରେ ମୋଗଲମାନେ ହଳଦୀଘାଟ ଯୁଦ୍ଧରେ ରାଣା ରତନଙ୍କୁ ପରାସ୍ତ କରିଥିଲେ। ଠିକ୍ ଉତ୍ତର କ'ଣ ହେବ? ମାନସିଂଙ୍କ ନେତୃତ୍ୱରେ ମୋଗଲମାନେ ହଳଦୀଘାଟ ଯୁଦ୍ଧରେ ରାଣା ରତନ ନୁହେଁ, ରାଣା ପ୍ରତାପଙ୍କୁ ପରାସ୍ତ କରିଥିଲେ। ଘ ନମ୍ବର ପ୍ରଶ୍ନ ଦେଲା, ବୀରବଲ ଆକବରଙ୍କ ଦରବାରରେ ଜଣେ ଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। ବୀରବଲ ନୁହଁ, ତାନସେନ। ତାନସେନ ଆକବରଙ୍କ ଦରବାରରେ ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। ଉଁରେ ଦେଲା, ଲାଲକିଲ୍ଲା ଆକବର ପ୍ରତିଷ୍ଠା କରିଥିଲେ। ଲାଲକିଲ୍ଲା ଶାହଜାହାନ ପ୍ରତିଷ୍ଠା କରିଥିଲେ, ଆକବର ନୁହନ୍ତି। ଚରେ ଦେଲା, ଔରଙ୍ଗଜେବ ଶିଖମାନଙ୍କର ନବମ ଗୁରୁ ଗୋବିନ୍ଦ ସିଂଙ୍କୁ ହତ୍ୟା କରିଥିଲେ। ନା, ଔରଙ୍ଗଜେବ ଶିଖମାନଙ୍କର ନବମ ଗୁରୁ ତେଗ ବାହାଦୁରଙ୍କୁ ହତ୍ୟା କରିଥିଲେ। 6 ନମ୍ବର ପ୍ରଶ୍ନ ଦେଲା, ମାରୱାରର ବର୍ତ୍ତମାନ ନାମ ଜୟପୁର ଅଟେ। ମାରୱାର ନୁହେଁ, ଅମ୍ବର। ଅମ୍ବରର ବର୍ତ୍ତମାନ ନାମ ଜୟପୁର ଅଟେ। ଜରେ ଦେଲା, ଆକବର ଉତ୍ପାଦନର ଏକ ଚତୁର୍ଥାଂଶ ଭୂ ରାଜସ୍ୱ ରୂପେ ନେଉଥିଲେ। ଆକବର ଉତ୍ପାଦନର ଏକ ତୃତୀୟାଂଶ ଭୂ ରାଜସ୍ୱ ରୂପରେ ନେଉଥିଲେ। 6ରେ ଦେଲା, ମୋଗଲ ଶାସନ କାଳରେ ମୁସଲମାନ ସମାଜ 5 ଭାଗରେ ବିଭକ୍ତ ହୋଇଥିଲା। 5 ନୁହେଁ, 4 ଭାଗରେ। ମୋଗଲ ଶାସନ କାଳରେ ମୁସଲମାନ ସମାଜ 4 ଭାଗରେ ବିଭକ୍ତ ହୋଇଥିଲା। ନିୟ ନମ୍ବର ପ୍ରଶ୍ନ ଦେଲା, ରମୁ ଖାଁ ସୁରସାଗର ରଚନା କରିଥିଲେ। ସୁରଦାସ ସୁରସାଗର ରଚନା କରିଥିଲେ। 4 ନମ୍ବର ପ୍ରଶ୍ନ ଦେଲା, କ ସ୍ତମ୍ଭରେ ଥିବା ସମୟକୁ ଖ ସ୍ତମ୍ଭରେ ଥିବା ଘଟଣାକୁ ଗାର ଦେଇ ଯୋଡ଼। କ ସ୍ତମ୍ଭରେ ଦେଲା 1530 ଖ୍ରୀଷ୍ଟାବ୍ଦ। ଖ ସ୍ତମ୍ଭରେ କ'ଣ କ'ଣ ଦେଇଛି? ଆଗେ କ ସ୍ତମ୍ଭରେ ଦେଖିନେବ। 1575 ଖ୍ରୀଷ୍ଟାବ୍ଦ, 1605 ଖ୍ରୀଷ୍ଟାବ୍ଦ, 1666 ଖ୍ରୀଷ୍ଟାବ୍ଦ, 1658 ଖ୍ରୀଷ୍ଟାବ୍ଦ। ଖ ସ୍ତମ୍ଭରେ ଦେଲା ଆକବରଙ୍କ ଦ୍ୱାରା ଇବାଦତ ଖାଁ ନିର୍ମାଣ, ଜାହାଙ୍ଗୀରଙ୍କ ସିଂହାସନ ଆରୋହଣ, ଜାହାଙ୍ଗୀରଙ୍କ ଶାହଜାହାନଙ୍କ ମୃତ୍ୟୁ, ଔରଙ୍ଗଜେବଙ୍କ ସିଂହାସନ ଆରୋହଣ, ହୁମାୟୁନଙ୍କ ସିଂହାସନ ଆରୋହଣ, ଆକବରଙ୍କ ମୃତ୍ୟୁ। ତ ଦେଖ, 1530 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା? 1530 ଖ୍ରୀଷ୍ଟାବ୍ଦରେ ହୁମାୟୁନ ସିଂହାସନ ଆରୋହଣ କରିଥିଲେ। 1575 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା? ଆକବରଙ୍କ ଦ୍ୱାରା ଇବାଦତଖାନା ନିର୍ମାଣ। 1605 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା? 1605 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀର ସିଂହାସନ ଆରୋହଣ କରିଥିଲେ। ଆଉ କ'ଣ ହେଇଥିଲା ନା ଆକବରଙ୍କର ମୃତ୍ୟୁ ହେଇଥିଲା। ଆକବରଙ୍କ ମୃତ୍ୟୁବରଣ ପରେ ଆକବରଙ୍କ ପୁଅ କିଏ? ଜାହାଙ୍ଗୀର, ସେ ସିଂହାସନ ଆରୋହଣ କରିଥିଲେ। ତ 1666 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା ଶାହଜାହାନଙ୍କ ମୃତ୍ୟୁ ହେଇଥିଲା 1666 ଖ୍ରୀଷ୍ଟାବ୍ଦରେ। 1658 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା? 1658 ଖ୍ରୀଷ୍ଟାବ୍ଦରେ ଔରଙ୍ଗଜେବଙ୍କ ସିଂହାସନ ଆରୋହଣ ହୋଇଥିଲା। ହେଲା। ତ ଏହା ଥିଲା ତୁମର ସପ୍ତମ ଶ୍ରେଣୀ ଇତିହାସର ତୃତୀୟ ଅଧ୍ୟାୟ ମୋଗଲ ସାମ୍ରାଜ୍ୟର ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଏକ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା।